ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ବିଜୟନଗର ରାସ୍ତା ବିଦ୍ୟୁତ ଗ୍ରିଡ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। କାଲିଠୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। କଟକରେ ଆଜି ସନ୍ଧ୍ୟାରୁ ସ୍ଲଟ୍ ବୁକିଂ। ମହାପ୍ରଭୁ ଲିଙ୍ଗରାଜଙ୍କ ନାମରେ ଟ୍ରେନ୍ ଚାଲୁ। ଏନେଇ ଲିଙ୍ଗରାଜ ରେଲୱେ ଷ୍ଟେସନ ନିକଟରେ ଶତାଧିକ ଲୋକଙ୍କ ଗଣଧାରଣା। ଜୀବନ ଜ୍ଞାନ ଗୌରବ ପୁରସ୍କାର ପାଇଁ ବିବେଚିତ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ ଦିନର ଭାରତୀୟ ପ୍ରଶାସନିକ କ୍ଷେତ୍ରରେ କରିଥିଲେ ସେବା।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ବିଜୟନଗର ରାସ୍ତା ବିଦ୍ୟୁତ ଗ୍ରିଡ୍ ନିକଟରେ ନୂଆବର୍ଷ ରାତି ପ୍ରାୟ 9ଟା 30 ମିନିଟ୍ରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେଉଥିବା ବେଳେ ତିନି ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଚାନ୍ଦିବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଆଉ ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମୃତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିଜୟନଗର ପଞ୍ଚାୟତର ସୁଦର୍ଶନ ନାୟକ ଏବଂ ଅନ୍ୟ ଜଣେ ଶାନ୍ତିପଦ ସାହୁ ବୋଲି ଜଣାପଡ଼ିଛି। ସେହିପରି ଚରଦିଆ ପଞ୍ଚାୟତ ହରେକୃଷ୍ଣପୁର ଗ୍ରାମର ବାପି ପାଳଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟାମକିଶୋର ରାୟ ମେଡିକାଲରେ ପହଞ୍ଚି ଶୋକ ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଟକ ଜିଲ୍ଲାରେ 15ରୁ 18 ବର୍ଷ ବର୍ଗଙ୍କୁ ଟିକାକରଣ ପାଇଁ ଆଜି ସନ୍ଧ୍ୟାରୁ ସ୍ଲଟ୍ ବୁକିଂ କରାଯାଇଥିବା ପିଲା କାଲିଠାରୁ ଟିକା ନେବେ। ଏନେଇ କଟକ ଜିଲ୍ଲା କୋଭିଡ ନୋଡାଲ ଅଫିସର ଉମେଶ ରାୟ ସୂଚନା ଦେଇଛନ୍ତି।
ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇଥିବେ, ସେମାନଙ୍କୁ ଜାନୁଆରୀ 10 ତାରିଖରୁ ତୃତୀୟ ଡୋଜ୍ ନେବା ପ୍ରତିଷେଧମୂଳକ ଡୋଜ୍ ଦିଆଯିବ। ଆସନ୍ତା 10 ତାରିଖରୁ କଟକ ମହାନଗର ନିଗମରେ ପ୍ରିଭେଣ୍ଟ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇ ସାରିଥିବା 60 ବର୍ଷରୁ ଅଧିକ ଓ ବହୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ପ୍ରିଭେଣ୍ଟ ଡୋଜ୍ ଟିକା ପ୍ରଦାନ କରାଯିବ। Bureau report, metro TV.
Lingaraj passenger ପୂର୍ଣ୍ଣ ଷ୍ଟେସନ ମାନ୍ୟତା ଦେବା ଓ ଲିଙ୍ଗରାଜ ନାମରେ ଟ୍ରେନ୍ ଚାଲୁ କରିବା ଦାବି କରି ଲିଙ୍ଗରାଜ ରେଲୱେ ଷ୍ଟେସନ ନିକଟରେ ଆଜି ଧାରଣା ଦିଆଯାଇଥିଲା।
ତିରୁପତି ବା ଧଉଳି ନାମକରଣ ପରି ଲିଙ୍ଗରାଜ ନାମରେ ଟ୍ରେନ୍ ଚାଲୁ କରିବାକୁ ଦୀର୍ଘ 20 ବର୍ଷ ହେଲା ଦାବି କରାଯାଉଛି। ଦାବି ପୂରଣ ନ ହେବାରୁ ଆନ୍ଦୋଳନ କରାଯାଉଛି ବୋଲି ଆନ୍ଦୋଳନକାରୀ ଲିଙ୍ଗରାଜ ସାହୁ କହିଛନ୍ତି। ନୀଳମଣି ମିଶ୍ରଙ୍କ ସଂଯୋଜନାରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ବଳାୟର ସିଂଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993. Thinking about securing your house, bank, hotel, institution, event or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
Brake ପରେ ସ୍ୱାଗତ। ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଦୀର୍ଘ ଦିନର ଭାରତୀୟ ପ୍ରଶାସନିକ ସେବା ଏବଂ ଦକ୍ଷ ରାଜନୈତିକ ବ୍ୟକ୍ତିତ୍ୱ ଭାବେ ସମ୍ମାନଜନକ ଶ୍ରୀ ସରସ୍ୱତୀ ଦେବୀ ଜୀବନ ଜ୍ଞାନ ଗୌରବ ପୁରସ୍କାର ପାଇଁ ବିବେଚିତ ହୋଇଛନ୍ତି।
ମହାରାଷ୍ଟ୍ର ପୁନେଠାରେ MIT Art Designing and Technology University ଆନୁକୂଲ୍ୟରେ ଆସନ୍ତା 9 ଜାନୁଆରୀରେ ସାଂସଦ ମହୋଦୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଅକ୍ଷୟ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସ୍ୱର୍ଗୀୟ ଶ୍ରୀ କିଶୋର ମହାନ୍ତି ମାନ୍ୟବର ବିଧାୟକ ବ୍ରଜରାଜନଗରଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଥିଲା।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାପାଳ ଶ୍ରୀ ସରୋଜ ସାମଲ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ତାପସ ରାୟ ଚୌଧୁରୀ ସଞ୍ଚାଳନ କରିଥିଲେ। ପ୍ରଥମେ ସ୍ୱର୍ଗୀୟ ଶ୍ରୀ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ବକ୍ତାମାନେ ସ୍ୱର୍ଗୀୟ ଶ୍ରୀ କିଶୋର ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଜାନୁଆରୀ 1994ରେ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା ଓ ଏହାର ମୁଖ୍ୟ ଜନନାୟକ ଥିଲେ ସ୍ୱର୍ଗତ କିଶୋର ମହାନ୍ତି। ତାଙ୍କ ପ୍ରଚେଷ୍ଟା ଏବଂ ଜିଲ୍ଲାବାସୀଙ୍କ ସହାୟତା ବଳରେ ଝାରସୁଗୁଡ଼ାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଇଥିଲା। ଜିଲ୍ଲାର ପ୍ରଥମ ବିଧାୟକ ଭାବେ ମଧ୍ୟ କୃତିତ୍ୱ ଅର୍ଜନ କରିଥିଲେ। ଝାରସୁଗୁଡ଼ାରୁ ତିନି ଥର, ବ୍ରଜରାଜନଗରରୁ ଥରେ ବିଧାୟକ ଏବଂ ବାଚସ୍ପତି ଭଳି ପଦବୀ ପ୍ରାପ୍ତ କରି ଜିଲ୍ଲାର ଗୌରବ ସାଜିଥିଲେ। ସେ ଦେଶ ବିଦେଶର ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଶ୍ରୀ କିଶୋର ମହାନ୍ତିଙ୍କ ବିୟୋଗ କେବଳ ରାଜନୀତିକ ନୁହେଁ, ସାମାଜିକ କ୍ଷତି ଅବଦାନରେ ଝାରସୁଗୁଡ଼ାକୁ ଅନାଥ କରି ଛାଡ଼ି ଚାଲିଗଲେ ବୋଲି ବକ୍ତା ମନ୍ତବ୍ୟ ରଖିଥିଲେ। ଶ୍ରୀ ମହାନ୍ତି ଇହତ୍ୟାଗ କରିଥିଲେ ମଧ୍ୟ ଝାରସୁଗୁଡ଼ା କଳା, ସଂସ୍କୃତି, ପ୍ରକୃତି ଓ ଉନ୍ନତିରେ ସବୁଦିନ ରହିବେ ବୋଲି ବକ୍ତାମାନେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରବୀର କୁମାର ନାୟକ, ଜୟପ୍ରକାଶ କୁଅଁର, ତୁଳସୀ ଦାସ ପ୍ରଭୃତି ଉପସ୍ଥିତ ରହିଥିଲେ। ସଭା ଶେଷରେ ଡେପୁଟି କଲେକ୍ଟର ଯୋଗେନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।